Maruti Music Entertainment.
ଶିବଧନୁକୁ ଭଗ୍ନ କରି ମାତା ଜାନକୀକୁ ପତି ରୂପେ ଗ୍ରହଣ କରି ମୋରି କୋଳକୁ ଫେରି ଆସିଛନ୍ତି। ଆଜି ମୁଁ ବହୁତ ଆନନ୍ଦିତ। ମିତ୍ର ଦେଶ ଜଳର ଉଷ୍ଣ ପାନୀୟକୁ ମୁଁ ପୁତ୍ରବଧୂ ରୂପେ ପାଇ ମୁଁ ଆଜି ଧନ୍ୟ ହୋଇଛି। ଏଣୁ ମୁଁ ମନରେ କଳ୍ପନା କରିଛି, ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କ ସମ୍ମୁଖରେ ମୋ ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ମୁଁ ଅଭିଷେକ କରାଇ ନିଶ୍ଚିନ୍ତରେ କାଳହରଣ କରିବି। ହଁ, ନିଶ୍ଚିନ୍ତରେ କାଳହରଣ କରିବି। ହଁ, କାଲି ପ୍ରଭାତରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ହେବ ଅଭିଷେକ। ହଁ, ମୋ ରାମଚନ୍ଦ୍ରର ହେବ ଅଭିଷେକ।
ମନ୍ଥରାକୁ ମଧ୍ୟ
ଚକାଡୋଳା ହେ, ପାରି କର, ପାରି। ଆହା, ଏ କାନ କଣ ଶୁଣିଲା ଲୋ ମା? କେତେ ଅଘଟଣ କଥା ମ! ରାଣୀମା ଶୁଣିଲେ କଣ ଯେ ତାଙ୍କର ହେବ କେଜାଣି ଲୋ ମା। ଏଣିକି ପୋଡ଼ା କପାଳ।
କାହାର କଣ ହୋଇଛି ମନ୍ଥରା?
ଆଉ କାହାର କଣ ହେବ? ତୁମରି କପାଳ ଫାଟିଲା, ତୁମରି।
କଣ ହୋଇଛି ମନ୍ଥରା? ମୁଁ ଯେ କିଛି ଜାଣିପାରୁନି। ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି।
ଫାଟି ଯିବାର କଥା, ଫାଟି ଯିବାର କଥା। କାହାର ବା ନ ଛାତି ଫାଟିବ ଲୋ ମା? ଏଣିକି ପୋଡ଼ା କପାଳ।
କଣ ହୋଇଛି ମନ୍ଥରା? ମୁଁ ଯେ କିଛି ବୁଝିପାରୁନି।
କିଛି ଜାଣିପାରୁନା? ଆଏ ରାଣୀମା, ରାଇଜ ସାରା ପରା ଟମ ଟମ ନାଗରାରେ ବାଜି ଉଠିଲାଣି। ଆଉ କଣ କହିବି? କହିଲେ ତୁମ ଛାତି ଫାଟି ଯାଉଥିବ।
କହ କହ ମନ୍ଥରା, ତୁ ଶୀଘ୍ର କହ।
ରାମ ରାଜା ହେଉଛନ୍ତି। କାଲି ଅଭିଷେକ ଉତ୍ସବରେ ଅଧିବାସୀ ରାଇଜ ସାରା ଚହଳ ପଡ଼ିଲାଣି। ପଟ୍ଟରାଣୀଙ୍କ ଗୋଡ଼ ତଳେ ପଡୁନାହିଁ।
ନିଜ
ନିଜ ପୁଅ ରାଜା ହେବ, ଏ କଣ କମ କଥା?
କଣ କହିଲୁ?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହବ? ଆହା, ମୋ ମନରେ କି ଆନନ୍ଦ!
ତୁ ବଡ ଶୁଭ ଖବରଟେ ଦେଲୁ ମନ୍ଥରା।
ଖବରଟେ ଦେଲୁ। ନେ, ଏ ରତ୍ନହାରଟିଏ ତୁ ଉପହାର ନେ।
କଣ କହିଲ ରାଣୀ? ହାର ଉପହାର ନେବି? ପୋଡ଼ି
ରାମ ରାଜା,
ସେଥିରେ ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କରିଦିଅ। ରାମ ରାଜା ହେଉ ଆଉ ତୁମ ପୁତ୍ର ସବୁଦିନେ ସେବା କରୁ, ମୋର ସେଥିରେ ଯାଇବା ସେ କଣ ମ? ଓହୋ ରାଣୀମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କୁହ ନା ରାଣୀମା? ଏମିତି ଅନେଇ ରହିଲ କାହିଁକି?
ଏ କଣ ତୋ ମୁଣ୍ଡଟା ଯାଉଛି ଚାରିଆଡେ ଖାଲି ମତେ ରାସ୍ତା ଖାଲି ଶୁଭୁଛି। ମୋ ହାତ ଧରି ତୁ କେଉଁଆଡେ ଟାଣି ନେଇ ଯାଉଛୁ ମନ୍ଥରା? ମୋ ହାତ ଧରି ତୁ କେଉଁଆଡେ ଟାଣି ନେଇ ଯାଉଛୁ?
ମଲା ମୋର, କେଉଁଆଡ଼େ ନେଇଯାଉଛି କଣ ମ ବୁଝିଲ ରାଣୀମା? ମୁଁ ତୁମର ହିତାହିତ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କେହି ଭଲ ଦେଖନ୍ତି ନାହିଁ ମ। ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ହେଲେ ତୁ କଣ କହୁଛୁ ମନ୍ଥରା?
କହୁଛି ପରା, ରାମ ରାଜା ହଉଛନ୍ତି। ଦେଖୁନ, ଏ ରାଇଜ ସାରା କି ଚହଳ ପଡିଛି, ତା ପାଇଁ ପରା କେତେ ସଜବାଜ।
ରାଜାଙ୍କର ରାଜ୍ୟ, ସେ ଯାହାକୁ ଚାହିଁବେ ତାକୁ ରାଜା କରାଇବେ, ସେଥିରେ ମୁଁ କଣ କରିପାରିବି ମନ୍ଥରା?
ମଲା ମୋର, କଣ କରିପାରିବ? କଥାଟାକୁ ଓଲଟାଇବାକୁ ଯନ୍ତ୍ର କଲେ ଓଲଟି ଯିବ ନାହିଁ।
ତବେ ମତେ ତୁ ବୁଦ୍ଧି ଦେ ମନ୍ଥରା, ତୁ ଯାହା କହିବୁ ମୁଁ ତାହା କରିବି।
କରିବଟି ରାଣୀମା, ମୋ ରାଣ ନିଶ୍ଚୟ କରିବଟି।
ହଁ ମନ୍ଥରା, ମୁଁ ନିଶ୍ଚୟ କରିବି, ମତେ ତୁ ଉପାୟ ବତାଇ ଦେ।
ହେଲେ କଥା କଣ ରାଣୀମା, ରାମ ଅଭିଷେକ ବନ୍ଦ ହେବ, ଅଯୋଧ୍ୟା ମନ୍ଥନ, ଏଥିରେ ଭାବନା କାହିଁକି?
କହ ମନ୍ଥରା, ତୁ ଶୀଘ୍ର କହ, ମୁଁ କି ଉପାୟ କରିବି?
ମଲା, ମହାରାଜା ପରା ତମକୁ ଦୁଇଟି ବର ଯାଚିଥିଲେ, ଏତିକି ବେଳେ ମାଗୁନ।
ହଁ ମନ୍ଥରା, ତୁ ଠିକ କହିଛୁ, ମୋର ଠିକ ମନେ ଅଛି। ଆଜି ସେ ଦୁଇଟା ବର ମୁଁ ମାଗିନେବି। ହେଲେ କହିଲୁ ଦେଖି କି କି ବର?
ରାମ 14 ବର୍ଷ ବନବାସ ଯାଉ, ଭରତ ରାଜ ସିଂହାସନରେ ବସି ଅଭିଷେକ ହେଉ।
ହଁ ମନ୍ଥରା, ତୁ ଠିକ କହିଛୁ, ରାମଚନ୍ଦ୍ର ଯିବ 14 ବର୍ଷ ବନବାସ, ଆଉ ମୋ ପୁତ୍ର ଭରତ ହେବ ଅଯୋଧ୍ୟାରେ ରାଜା।
ମନେ ରହିଲା?
ମନେ ରହିଲାଟି ରାଣୀମା, ମନେ ରହିଲାଟି?
ହଁ ମନ୍ଥରା, ମୁଁ ଠିକ ମନେ ରଖିଛି।
ଓହୋ, ଏତେ ଦିନ ପରେ ଯାଇ ମନର ଆଶା ମେଣ୍ଟିଲା। ରାମ ବନକୁ ଯିବ, ଭରତ ରାଜା ହେବ। ମନେ ରହିଲା କି ରାଣୀମା?
କୈକେୟୀ, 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 ଏଇଠି।
ହେଇଟି ରାଣୀମା, ରାଜା ଆସୁଛନ୍ତି। ଠିକ ସୁଯୋଗ। ମରୁ ଲୋଡୁଥିଲା ଯାହା, ବୈଦ କହିଲା ତାହା। ଏତିକି ବେଳେ ବର ଦୁଇଟା ମାଗି ନବ।
ସୁନ୍ଦର ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଣିକି ମୋ ଝିଅ ମନ ମାନି ଥିଲେ ଚନ୍ଦ୍ରେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ଯାମୋଦରୀ ହସି ଖାଇ ମମତାର ଫୁଲ, ଚାଦର ତୋଳି ସରେ ତୋଳେ ସାତ ଦର, ଏଣିକି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧି, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ଯାଓ ଥରେ ଲେଖା ମୋର ପୁଣ୍ୟ ଜୀବନର, ଚାଲୁ ହରି ଯାଏ ଧୋଇ ପାପ ଯେତେ ମୋର, ଏଣିକି ମୋ ଝିଅ କରେ ନାହିଁ ତାର କେବେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ରାଣୀ,
ତୁମର ଆଜି କଣ ହେଇଛି ରାଣୀ? ତୁମକୁ କଣ କିଏ କହିଛି? ତୁମ ମନ ଆଜି ଦୁଃଖ କରିଛ କାହିଁକି?
ମହାରାଜ, ଆପଣ ଯେତେବେଳେ ଶମ୍ବରାସୁରକୁ ବଧ କରି ଶାନ୍ତ ହୋଇ ଫେରି ଆସୁଥିଲେ, ମୁଁ ସେତେବେଳେ ଆପଣଙ୍କର ସେବା ଶୁଶ୍ରୂଷା କରି ଆପଣଙ୍କୁ ଖୁସି କରାଇଥିଲି। ଆପଣ ମୋ ପ୍ରତି ଖୁସି ହୋଇ ମତେ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ମୋ ଦରକାର ସମୟରେ ମୁଁ ମାଗିନେବି।
ଆନନ୍ଦ, ଅତି ଆନନ୍ଦ। ମୋର ପୁତ୍ର ରାମଚନ୍ଦ୍ର ଅଭିଷେକ ମୁହୂର୍ତ୍ତରେ ମୋର ପ୍ରିୟତମ ରାଣୀ ମୋ ଠାରୁ ବର ଚାହୁଁଛି। ହଁ ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
ଆଜ୍ଞା ହେବ, ତେବେ ବର କିପରି ଦେବେ?
ତୁମ ମନରେ ସନ୍ଦେହ ହେଉଛି ଯେତେବେଳେ ମାଗ, ତୁମର ଯାହା ଇଚ୍ଛା ତାହା ମାଗ ରାଣୀ।
ତେବେ ମନରେ କିଛି ଭାବିବେ ନାହିଁ ତ?
ନା ରାଣୀ, ଆଉ ଭାବିବାର କଣ ଅଛି? ମାଗ, ଏଇ ମୁହୂର୍ତ୍ତରେ ମୁଁ ଦେବାକୁ ପ୍ରସ୍ତୁତ ଅଛି।
ତେବେ ଦେବେ?
ହଁ, ନିଶ୍ଚୟ ଦେବି। ଆଉ ଭାବୁଛ କଣ? ମାଗ ବର।
ତେବେ ଶୁଣ, ପ୍ରଥମ ବରଟି ହେଉଛି ମୋର ରାମଚନ୍ଦ୍ର ଜୀବ 14 ବର୍ଷ ବନବାସ।
ମୋ ପ୍ରାଣର ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ କୈକେୟୀ, ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ। ତୁମେ ଅନ୍ୟ ବର ମାଗ, ମାତ୍ର ଏ ବର ମାତାହ ନାହିଁ କୈକେୟୀ।
ନା ନା, ନାହିଁ ପ୍ରୟୋଜନ, ମାତ୍ର ଏ ଦୁଇଟି ବର।
କୈକେୟୀ,
ଏକ ବର ରାମଚନ୍ଦ୍ର ଯିବ 14 ବର୍ଷ ବନବାସ, ଆଉ ଦ୍ୱିତୀୟ ବର ମୋ ପୁତ୍ର ଭରତ ଅଯୋଧ୍ୟାରେ ଅଭିଷେକ।
କୈକେୟୀ,
ରାକ୍ଷସୀ,
ରାକ୍ଷସୀ, ମୋ ରାମଙ୍କର କି ଦୋଷ କରିଛି, ତାକୁ ଏ ବନବାସ ଦଣ୍ଡ ଦଉଛୁ କାହିଁକି? ସେ ଚାଲିଗଲେ ମୁଁ ଆଉ ଜୀବନରେ ରହିପାରିବି ନାହିଁ, ମୁଁ ଆଉ ଜୀବନରେ ରହିପାରିବି କୈକେୟୀ। ନା, ମୋର ପ୍ରାଣ ରାମକୁ ମୁଁ ବନବାସ ଛାଡ଼ି ପାରିବି,
ସତ୍ୟରେ ତୁମେ ରାଘବ ରାଜା, କୁହ ଏ ଦୁଇଟି ବର ଦେବ କି ନାହିଁ?
ମୁଁ ପାରିବିନି ରାକ୍ଷସୀ, ମୁଁ ପାରିବିନି। କୈକେୟୀ, ଏ କି ବର ପ୍ରାର୍ଥନା କରୁଛ କୈକେୟୀ?
ରାମ,
ରାମଚନ୍ଦ୍ରକୁ 14 ବର୍ଷ ବନବାସ, ରାମ ମୋର ସ୍ନେହର ଦୁଲାଳ, ତାକୁ କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ନା, ମୁଁ ପାରିବିନି, ମୁଁ ପାରିବିନି। ମୁଁ ପିତା ହୋଇ କିପରି ପଠାଇବି ଗହନ ଅରଣ୍ୟେ, ନ କାନ୍ଦଇ କି ପ୍ରାଣ ଦେବ କୈକେୟୀ? ଏ ଅନୁରୋଧ ତମ ସ୍ୱାମୀଙ୍କର, ମାଗ ଅନ୍ୟ ବର।
ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ସୂର୍ଯ୍ୟ ବଂଶ ସତ୍ୟ ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶ ଲାଗିଯିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ନର୍କ ଆକାଶ ପାତାଳ ସାତ ତଳ ସଭିଏ କହିବେ ସରଳ ଚାନ୍ଦର। ଧର୍ମ ଜାଣି ରଘୁକୁଳପତି କଳେ ସକଳ କଳଙ୍କିତ।
ପାରିବି ନାହିଁ, ପାରିବି ନାହିଁ।
ମୁଁ ପାରିବିନି, ମୁଁ ପାରିବିନି ରାକ୍ଷସୀ, ମୁଁ ପାରିବିନି। ସତ୍ୟ ଗୁରୁ ଧର୍ମ ଯାଉ, ଧର୍ମ ଅଧର୍ମର ହୋଇବି ସେବକ, ଦିନ ପରେ ରଖିବି ମୁଁ କଳଙ୍କର ମାର। ତଥାପି ସେ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଏ ଦାଣ୍ଡର ଧୂଳିରେ। ରାମ ମୋ ବଂଶର ଉଜ୍ଜଳ ମଣି, ମୋର ଜୀବନ ସର୍ବସ୍ୱ, ମୋର ଅମୂଲ୍ୟ ରତ୍ନ। ନା, ମୁଁ ପାରିବିନି, ମୁଁ ପାରିବିନି। ବକ୍ଷ ମୋର ହୁଏ ଶତଚୂର୍ଣ୍ଣ, କଣ କରିବି, କି ଉପାୟ କରିବି କୈକେୟୀ, ପଞ୍ଚ ସ୍ୱାମୀକୁ ତୁମର।
ସତ୍ୟ ଭଙ୍ଗରେ କର, ମାତ୍ର ମୁଁ ନଥାଇ ଅନ୍ୟ ବର।
ସତ୍ୟ, ସତ୍ୟ, କେଉଁଠାକୁ ଯିବି? ଏଇ ଯେ ଜଳି ଉଠେ ସୀତାର ଅନଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ବାଜି ଉଠେ ଧ୍ୱଂସର ନିଶାନ। କୈକେୟୀ, ରାକ୍ଷସୀ, ପିଶାଚୀ, ଆରେ କିଏ ଅଛରେ, କିଏ ଅଛ? ଏ ସ୍ୱର୍ଗସମ ଅଯୋଧ୍ୟାକୁ ସାକାର କରିବାକୁ ବାସନ ଦାନ। ସତ୍ୟ କହିଛି ମୁହିଁ ଭଗବାନ, ଏ ଖଳକର ଭଗବାନ।
ବଜା ବଜାରେ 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 ବାଇଦ ବଜା, ଆମ ରାଇଜେ ହୋଇବେ ରାଜା, ରାମ ରାଜା, ଓ ରାମ ରାଜା, ରାମ ରାଜା। ଆସଲ ମକର ଆସଲ ବଉଳ, ଦିଅ ଆନନ୍ଦେ ହୁଳ ହୁଳି। ବଜାରେ ବାଇଦ ବଜାରେ ଶଙ୍ଖ, ରାଇଜ ପଡୁ ଉଛୁଳି। ଆସଲ ବଜାରେ ବାଇଦ ବଜାରେ ଶଙ୍ଖ, ରାଇଜ ପଡୁ ଉଛୁଳି। ଆସ ରାମ ଚାହିଁଛନ୍ତି ତୋର ପରଜା, ରାମ ରାଜା, ରାମ ରାଜା, ଓ ରାମ ରାଜା, ରାମ ରାଜା। ହେ ପରମ ବ୍ରହ୍ମ ଆହେ ରାଜା ରାମ, ଆମେ ତ ଅଟୁ ପରଜା। ହେ ପରମ ବ୍ରହ୍ମ ଆହେ ରାଜା ରାମ, ଆମେ ତ ଅଟୁ ପରଜା। ବଜାରେ ଯୋଡ଼ି ନାଗରା କମ୍ପାଇ ରାଇଜ ସାରା, ବଜାରେ ଯୋଡ଼ି ନାଗରା କମ୍ପାଇ ରାଇଜ ସାରା। ଅଯୋଧ୍ୟା କୁଳ ତିଳକ ଜଗତ ପିତା ରାମ ରାଜା। ବଜାରେ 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 ବାଇଦ ବଜା, ବଜାରେ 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 ବାଇଦ ବଜା, ଆମ ରାଇଜେ ହୋଇବେ ରାଜା, ରାମ ରାଜା, ରାମ ରାଜା, ରାମ ରାଜା।